ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ। ଖେରସନ ଦଖଲ ପରେ ରାଜଧାନୀ କିଭ୍ରେ ଚାରିଟି ବଡ଼ ବିସ୍ଫୋରଣ। ରେଳ ଷ୍ଟେସନ ଉପରେ ଆଟାକ୍, ଖାର୍କିଭ୍ ସ୍କୁଲରେ ମିଜାଇଲ ମାଡ଼। ଆମେରିକା ଏବଂ ପାଶ୍ଚାତ୍ୟ ଦେଶର ଯୁଦ୍ଧାସ୍ତ୍ରରେ ରୁଷିଆକୁ ଜବାବ ଦେଉଛି ୟୁକ୍ରେନ୍। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାଇଲା ରୁଷ। ଅପରେସନ ଗଙ୍ଗା, ଆଠଟି ଫ୍ଲାଇଟ୍ରେ ୟୁକ୍ରେନ୍ରୁ ଫେରୁଛନ୍ତି 3726 ଭାରତୀୟ। ତିନି ଫେଜ୍ରେ ପହଞ୍ଚିଲେଣି 628 ଭାରତୀୟ ଛାତ୍ର। ଏୟାରପୋର୍ଟରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ। ଛାତିଥରା ଅନୁଭୂତି ବଖାଣିଲେ ୟୁକ୍ରେନ୍ ଫେରନ୍ତା ପୁରୀର ଡାକ୍ତରୀ ଛାତ୍ର ଅବିନାଶ ନାୟକ। ଉତ୍ତରପ୍ରଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ଜାରି। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବତନ ମନ୍ତ୍ରୀ ଆରପିଏନ୍ ସିଂଙ୍କ ସମେତ ମନ୍ତ୍ରୀ ଏବଂ ନେତାଙ୍କ ମତଦାନ। ଯୋଗୀଙ୍କ ସହିତ ଅନେକ ନେତାଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ମତଦାତା। 57ଟି ଆସନ ଲାଗି ଭୋଟିଂ ଜାରି। ପୌର ନିର୍ବାଚନ ପାଇଁ ସରଗରମ ସହର ରାଜନୀତି। ସିଏମ୍ସି ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ଏସ୍ୟୁସିଆଇ। ଭୁବନେଶ୍ୱରରେ ନାମାଙ୍କନ ଭରିଲେ ଦୁଇ ସିପିଆଇ ପ୍ରାର୍ଥୀ। ଅନ୍ୟ ସହରରେ ମଧ୍ୟ ବହିଲାଣି ନିର୍ବାଚନୀ ହାୱା। ଏବଂ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଅପରାଧୀଙ୍କ ସାମ୍ରାଜ୍ୟ। ସାଇବର ଠକଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। ମାସରେ ଲୁଟିଲେଣି 1,39,60,479 ଟଙ୍କା। 254 ଜଣଙ୍କୁ ଫୋନ୍ କରି ଠକିଛନ୍ତି ସାଇବର ଠକ। ଫେବୃଆରୀରେ ଆସିଛି 288 ଫ୍ରଡ୍ ଫୋନ୍ କଲ୍।